ପବିତ୍ର ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସରେ ଆଜି କମ୍ପିଲା କଟକ ସହର। ଆଜି ପବିତ୍ର ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ ପାଳନ ଅବସରରେ ମୁଖରିତ ହୋଇପଡ଼ିଛି କଟକ ସହର। ବିଭିନ୍ନ ସାହିରେ ବାସ କରୁଥିବା ମୁସଲମାନ ସମ୍ପ୍ରଦାୟର ଅଧିବାସୀମାନେ ସେମାନଙ୍କର ଧର୍ମର ଚିରାଚରିତ ପ୍ରଥା ଅନୁଯାୟୀ ମହାପୁରୁଷ ମହମ୍ମଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ସମ୍ମାନ ଜଣାଇବାକୁ ବିଭିନ୍ନ ପ୍ରକାରର ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ଯାହାକି ଇସଲାମ ଧର୍ମରେ ଜୁଲୁସର ଆଖ୍ୟା ଦିଆଯାଇଛି। ଏହା ପ୍ରତ୍ୟେକ ସାହିର ଜୁଲୁସ ସହର ପରିକ୍ରମା କରିବା ପରେ କଟକର ଦରଘା ବଜାରର ପବିତ୍ର ଇସଲାମିକ ଧର୍ମପୀଠ ଦରଘାଠାରେ ପହଞ୍ଚିବା ପରେ ସମସ୍ତେ ନମାଜ ପଢ଼ିବା ସହ ଇସଲାମୀୟ ପୂଜା ପଦ୍ଧତି ସମାପ୍ତ କରିଥିଲେ। ଏ କାର୍ଯ୍ୟକ୍ରମରେ ଆଜି କଟକର ସାମାଜିକ ଅନୁଷ୍ଠାନ କଳିଙ୍ଗ ସୋସିଆଲ ୱାର୍କର୍ସ କମିଟିର ସଦସ୍ୟମାନେ ସମ୍ପାଦକ ମହମ୍ମଦ ନିଆଜଙ୍କ ନେତୃତ୍ୱରେ ଏକାଠି ହୋଇ କଟକର ସି ୱାଟ୍ ବିଜ୍ଞାନ ମହାବିଦ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ସମସ୍ତ ବଜାରର ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଥଣ୍ଡା ପାନୀୟ, ଚା, ଜଳଖିଆ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କିଛିଦିନ ହେଲା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଡିଜେ ମୁକ୍ତ ଓ ନିଶାମୁକ୍ତର ସଚେତନତା ବାର୍ତ୍ତା ବାଣ୍ଟୁଥିବା ବେଳେ ଏହି କାର୍ଯ୍ୟକ୍ରମ ଡିଜେ ଯୁକ୍ତ ଥିବା ଜଣାପଡ଼ିଥିଲା।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ମହମ୍ମଦ ଇମରାନ ଖାନ, କଳିଙ୍ଗ ସୋଶାଲ ୱାର୍କ କମିଟିର ସଦସ୍ୟ। ଆଉ ଇଏ
ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ।
ଆଜ୍ଞା।
ଏ ଜନ୍ମଦିନର ମହତ୍ଵ କ'ଣ? ଆପଣଙ୍କ ଏଇ ଯେଉଁ ନେଳିଆ, ଆପଣଙ୍କର ଗ୍ରୀନ୍ କଲର୍ ସବୁଜ ଯେଉଁ ପତାକା ଉଡ଼ାଉଛନ୍ତି, ୟାର ମହତ୍ଵ କ'ଣ? ଆଉ ଆପଣ ଯେଉଁ ବେଶ ହୋଇଛନ୍ତି, ୟାର ମହତ୍ଵଟା କ'ଣ ଆଜିକା ଦିନ?
ଆଜି ଗୋଟେ ପବିତ୍ର ଦିନ। ଆଜି ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଜନ୍ମଦିନ। ଆଜି ଏ ସକାଶେ ଆମେ ମହତ୍ଵ ପତାକା ଉତ୍ତୋଳନ କରୁଛୁ। ଆଉ ପତାକା ନେଇକି ଆମ ଦେଶକୁ ଏଇଟା ଦେଖାଯାଉଛି, ଏ ମହମ୍ମଦଙ୍କ ଜନ୍ମଦିନ ଅଛି। ସବୁ ଖୁସି ଆସି ସମସ୍ତେ ଭାଇ ଭଉଣୀ ଯେତେ ଅଛନ୍ତି ତ କଟକ ସହରରେ, ମାନେ ଅଲ୍ ଓଭର ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଅଲ୍ ଓଭର ଇଣ୍ଡିଆରେ, ଏ ମହମ୍ମଦଙ୍କ ଜନ୍ମ ଏ ପତାକା ଦେଖେଇକି ଆମେ ଚାହୁଁଛୁ ଯେ ଆଜି ମହମ୍ମଦଙ୍କ ଜନ୍ମଦିନ, ଏସବୁ ବେଶଭୂଷା ସବୁ ପିନ୍ଧୁ।
ଗୋଟେ ଛୋଟିଆ ଜିନିଷ ଯେ ପୋଲିସର ସଚେତନତା ବାର୍ତ୍ତା ଅଛି ଯେ ଡିଜେ ବାଜିବନି କିମ୍ବା ନିଶା ଖାଇବେନି। ଆପଣ ତ ଆଜି ଧର୍ମରେ ନିଶା ଖାଆନ୍ତି ନାହିଁ, କିନ୍ତୁ ଡିଜେ ଆପଣଙ୍କର ବାଜୁଛି, ତା ବିଷୟରେ ଆପଣ କ'ଣ କହିବେ?
ଏଇଟା ସଉକରେ ବଜାଉଛନ୍ତି କିମ୍ବା ଆମେ କଣ୍ଟ୍ରୋଲ ତାଙ୍କୁ କହୁଛନ୍ତି, ପିଲାମାନେ ଏଇଟା ବଜାଉଛନ୍ତି, ଆମେ କହୁଛୁ ତାକୁ କଣ୍ଟ୍ରୋଲ କରିବା ପାଇଁ। ଏଇଟା ଆମେ ଯାଇଛୁ ପୋଲିସ।
କଟକ ଗୋଟେ ଭାଇଚାରାର ସହର।
ଆଜ୍ଞା, ଭାଇଚାରା ସହର।
କଟକ ଭାଇଚାରା ସହର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ କୌଣସି ଫରକ ନାହିଁ।
କିଛି ନାହିଁ, ଭାଇଚାରା।
ଆଗକୁ ଆସୁଛି ପାର୍ବଣ ଦଶହରା ପୂଜା, ଆପଣ ବି ତା ରହିବେ, ସାମିଲ ହେବେ।
ନିଶ୍ଚୟ।
କ'ଣ ବାର୍ତ୍ତା ଦେବେ ସମାଜକୁ ଯେ ଡିଜେ ବଜେଇବେନି, ନିଶା ଖାଇବେନି, କ'ଣ କହିବେ କୁହନ୍ତୁ?
ଏଇଟା ତ ଆମର ପ୍ରିୟ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ଫରମାଇଛନ୍ତି ଆମକୁ କି ନିଶା କରିବ ନାହିଁ ନା କୌଣସି କାହା ସହ କଳି କଜିଆ ନାହିଁ, ମେଲ ମହବ୍ବତରେ ଆମେ ମିଶିକି ଚାଲିବା ଭାଇଚାରା ସହରର ଭାଇଚାରା ଦେଶରେ। ଆମେ ଏଇଟା ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ଏ ପୈଗାମ ଫେଲାଇଛନ୍ତି, ଆମେ ଏଇଟା ସମସ୍ତେ ବାଣ୍ଟୁଛନ୍ତି, ଆମେ ବି ସେୟା ତାଙ୍କରି ଧାରଣା ଚାଲୁଛନ୍ତି।
ଧନ୍ୟବାଦ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।